ଜନନେତା ତଥା ଭୂତପୂର୍ବ ବିଧାୟକ ସ୍ୱର୍ଗତ ଅରୁଣ ଦେ'ଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ମଙ୍ଗଳବାର ପୂର୍ବାହ୍ନରେ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟଣମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ସ୍ୱର୍ଗତ ଦେ'ଙ୍କ ମଲ୍ଲିକାଶପୁରସ୍ଥିତ ବାସଭବନରେ ତାଙ୍କର ପ୍ରତିମୂର୍ତ୍ତିକୁ ମନ୍ତ୍ରୀ ପ୍ରତାପ କିଶୋରି ଦେବ, ଅଶ୍ୱିନୀ କୁମାର ପାତ୍ର, ସମୀର ରଞ୍ଜନ ଦାସ, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ପ୍ରମୁଖ ଉନ୍ମୋଚନ କରିଥିଲେ। ଆୟୋଜିତ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ଗ୍ରନ୍ଥ ଲୋକାର୍ପଣ କରାଯିବା ସହ ତାଙ୍କ ନାମରେ ଏକ ୱେବସାଇଟ୍‌କୁ ମଧ୍ୟ ମନ୍ତ୍ରୀମାନେ ଉନ୍ମୋଚନ କରିଥିଲେ। ଆୟୋଜିତ ସ୍ମୃତି ଅର୍ଘ୍ୟରେ ବକ୍ତାମାନେ ସ୍ୱର୍ଗତ ଦେ ଖଟିଖିଆ ମେହନତି ମଜଦୁରମାନଙ୍କର ମୁଖପାତ୍ର ରହିବା ସହ ସେମାନଙ୍କ ଦୁଃଖକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଜର ସମଗ୍ର ଜୀବନକୁ ଅର୍ପଣ କରିଦେଇଥିବା ଦର୍ଶାଇଥିଲେ। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କୁ ଦଳୀୟ ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ରଖିପାରିନଥିବା ବକ୍ତାମାନେ ଉଲ୍ଲେଖ କରିଥିଲେ। ମନ୍ତ୍ରୀ ପ୍ରତାପ କିଶୋରି ଦେବ କହିଥିଲେ କି, ସବୁବେଳେ ସ୍ୱର୍ଗତ ଦେ ତାଙ୍କୁ ବିଧାନସଭାରେ ଚୁପ୍ ହୋଇ ନ ବସି ପଏଣ୍ଟ ଅଫ୍ ଅର୍ଡର ଓ ସବ୍ ମିଶନ୍ ଜରିଆରେ ପ୍ରଶ୍ନ ପଚାରିବାକୁ ପରାମର୍ଶ ଦେଉଥିଲେ। ତାଙ୍କ ପିତା ଶରତ ଦେବଙ୍କ ସହ ଦାଦା ବିଧାନସଭାରେ କାମ କରିଥିବା ତାଙ୍କୁ ବାରମ୍ବାର ମନେ ପକାଇ ଦେଉଥିଲେ। ବାମପନ୍ଥୀ ଚିନ୍ତାଧାରାରେ ନିଜକୁ ଗଠନ କରିଥିବା ସ୍ୱର୍ଗତ ଦେ ସବୁବେଳେ ରାଜନୀତିରେ ନୂତନ ଦିଗ୍ଦର୍ଶନ ଓ ନୂତନ ଚିନ୍ତାଧାରା ସୃଷ୍ଟି କରି ଆମ୍ଭମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରି ଯାଇଛନ୍ତି।
ନା, ନିଶ୍ଚିତ ଭାବରେ ସେ ଆମକୁ ଛାଡ଼ିଯିବା, ସେ କ୍ଷତି ତ କେବେ ପୂରଣ ହୋଇପାରିବ ନାହିଁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ବି ଅଛନ୍ତି ଭଲରେ ରଖନ୍ତୁ, ଏତିକି କାମନା ରହିବ। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ସମସ୍ତେ ଆସିଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ବାଲେଶ୍ୱର ରାଜନୀତି, ଉତ୍ତର ଓଡ଼ିଶା ରାଜନୀତି ଏବଂ ଓଡ଼ିଶା ରାଜନୀତି ତାଙ୍କର ଯେଉଁ ଦିଗ୍ଦର୍ଶନ ନିଶ୍ଚିତ ଭାବରେ ସବୁଦିନ ପାଇଁ ସ୍ମରଣୀୟ ରହିବ। ତ ଆଜି ଆମେ ସମସ୍ତେ ସମ୍ମାନପୂର୍ବକ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକକୁ ଆଜି ଆସିଛୁ ଆମେ ଏବଂ ଆମର ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ 1964 ମସିହାର ଛାତ୍ର ଆନ୍ଦୋଳନ ସମ୍ପର୍କରେ ଉଲ୍ଲେଖ କରି ଦାଦାଙ୍କ ନେତୃତ୍ୱରେ ସାରା ରାଜ୍ୟରେ କିଭଳି ସରକାର ବିରୋଧୀ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ନିଜର ସଂକ୍ଷିପ୍ତ ଭାଷଣରେ ସ୍ୱର୍ଗତ ଦେ କିଭଳି ବାଲେଶ୍ୱର ମାଟିକୁ ଭଲ ପାଉଥିଲେ ତାର ଉଦାହରଣ ଦେଇ ତାଙ୍କୁ ଗୋଟିଏ ସ୍ଥାନରେ କେହି ବେଶୀ ଦିନ ଅଟକାଇ ପାରିବେ ନାହିଁ ବୋଲି ଦର୍ଶାଇ କିଭଳି ବାଲେଶ୍ୱର ଫେରିବାକୁ ସ୍ୱର୍ଗତ ଦେ ଆଗ୍ରହ ପ୍ରକାଶ କରୁଥିଲେ ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସମାଜସେବୀ ସୁବାସିନୀ ଜେନା, ବିଧାୟକ ଦେବାଶିଷ ନାୟକ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ସମାଜସେବୀ ତଥା ମା ଘର ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଭୋଗରାଇ ବିଧାୟକ ଅନନ୍ତ ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ର ପୂର୍ବତନ ଚେୟାରମ୍ୟାନ୍ ଗୌରୀ କୁମାର ରାଉତ, ଅବସରପ୍ରାପ୍ତ କର୍ଣ୍ଣେଲ ଶରତ ମହାପାତ୍ର, ଆଇନଜୀବୀ ଶରତ ମହାପାତ୍ର, ନୃତ୍ୟ ସଙ୍ଗୀତ କଳା ମନ୍ଦିର ସଭାପତି ଶରତ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ପୌରପାଳ ତପନ ଚକ୍ରବର୍ତ୍ତୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି ଜୟକୃଷ୍ଣ ଦାସ, ସମାଜସେବୀ ଯଶୋଦାନନ୍ଦନ ଆସ ପ୍ରମୁଖ ସ୍ୱର୍ଗତ ଦେ'ଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ସମ୍ପର୍କରେ ଗବେଷଣା କରାଯିବାର ଆବଶ୍ୟକତା ରହିଛି ବୋଲି ଦର୍ଶାଇଥିଲେ। ସ୍ମୃତିସଭା ପ୍ରାରମ୍ଭରେ ପରିଷଦର ସଭାପତି ଡକ୍ଟର ବାସନ୍ତୀ ଦେ ଚକ୍ରବର୍ତ୍ତୀ ପ୍ରାରମ୍ଭିକ ସୂଚନା ଦେବା ସହ ବାଲେଶ୍ୱରରେ ବନ୍ଦ ହୋଇଥିବା ଶିଳ୍ପାନୁଷ୍ଠାନଗୁଡ଼ିକୁ ପୁନଃ ସଚଳ କରିବା ପାଇଁ ଉପସ୍ଥିତ ମନ୍ତ୍ରୀମାନେ ଉଦ୍ୟମ କରିବାକୁ ନିବେଦନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପରିଷଦର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ। ଏଥିରେ ସହଯୋଗ କରିଥିଲେ କାର୍ଯ୍ୟକାରୀ ସଭାପତି ବିଷ୍ଣୁମୋହନ ମହାନ୍ତି। ଭାଷଣ ଦେଇଥିଲେ ଗୌରାଙ୍ଗ ପାଣିଗ୍ରାହୀ। ଶେଷରେ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ମୃତିସଭାର ଅନ୍ତିମ ପର୍ଯ୍ୟାୟରେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ କବି ଶ୍ରୀଦେବ ଲୋକାର୍ପଣ ହୋଇଥିବା ପୁସ୍ତକ ସମ୍ପର୍କରେ ନିଜର ବାର୍ତ୍ତା ଦେଇଥିଲେ।